ପରିଚୟ?
ସଞ୍ଜିତ କୁମାର ରାୟ, ଦୋକନ୍ଦା ପଞ୍ଚାୟତ, ଗ୍ରାମ କେଶରପୁର।
ଯେ ଆମେ ଦେଖୁଛୁ ବହୁତ ଗୁଡେ ଧାନ ଯୋଉଟା କି ପାଣିରେ ପଡିକି ଭିଜିକି ଅଛି। ଆପଣ କଣ କହିବେ ସରକାର?
ଆଜ୍ଞା, କଣ ଦୁଃଖର ଖବର, 20, 22, 20 ତାରିଖ, 21 ତାରିଖ, 22 ତାରିଖ 3 ଦିନ କାଳ ବର୍ଷା ହେଇକି ଏଠି ପୁରା ବେହାଲ। ମାନେ ଅଚାନକ ବର୍ଷା ହେଇକି ସବୁ ବିଲରେ ଧାନ କଟା ଚାଲିଥିଲା। ସବୁ କୃଷକ ଭାଇମାନେ ଯାଇକି ଧାନ ଫାନ କାଟିକିରି ସବୁ ଅମଳ କରିବା ପାଇଁ ବ୍ୟସ୍ତ ଥିଲେ। ଅଚାନକ 2 ଦିନ ବର୍ଷା, 2 ଦିନ ଏବେ କୋହଲା ପାଗ। ଫେରି ନ୍ୟୁଜରେ କହିଲାଣି ଯେ 24 ତାରିଖ, 25 ତାରିଖ ଫେରି ଏକ ଲଘୁଚାପ, ପ୍ରବଳରୁ ପ୍ରବଳ ବର୍ଷା ହେବ। ଚାଷୀ ଭାଇ କୂଳ ପୁରା ହତାଶ। ଆଉ ସରକାରୀ ସୋସାଇଟିରୁ ଋଣ, ବ୍ୟାଙ୍କରୁ ଋଣ, ତାପରେ ଗ୍ରାମ୍ୟ ହାତ ଉଧାରି ଋଣ ଆଣିକିରି ଚାଷ କରିଥିଲେ। ଆଉ ଦିନ 15ଟାରେ ଧାନ ଅମଳ କରିକିରି ମଣ୍ଡିରେ ଦେଇକି ଧାନ ଯାହା ଋଣ ସୁଝିଥାନ୍ତେ, ବର୍ଷ ଯାକ ଚଳିଥାନ୍ତେ। ସେତକ ହେଇପାରିଲାନି, ଭଗବାନଙ୍କ ଦାଉ ସାଧିଲା ସରକାର।
ଆମ ଏରିଆ କେତେ ଯାହା ଏରିଆ ହେଲେ ଯେ ଆପଣ ଧାନ କରିଥିଲେ?
ଧାନ ଆମର କେଶରପୁର ମୌଜାରେ ମିନିମମ୍ ଆଜ୍ଞା 60 ଏକର ଖଣ୍ଡେ ଜମି ହବ। ଆଉ ସରକାରୀ ସୁବିଧା ଏପର୍ଯ୍ୟନ୍ତ କିଛି ଆମ ପାଖରେ କେହି ପହଞ୍ଚି ନାହାନ୍ତି।
ସରକାର ସୁବିଧା ଆପଣଙ୍କୁ କଣ ମିଳିଛି?
ଆମେ କଣ୍ଟାକ୍ଟ କଲେ ମଧ୍ୟ କଣ୍ଟାକ୍ଟ ହେଇପାରୁନାହିଁ।
ଆପଣ ସରକାରଙ୍କୁ କଣ କହିବେ?
ସରକାରକୁ ଆମେ କହିବାର ଅଭିଯୋଗ ଯେ କେମିତି ଆମର ଇଏ କୃଷି ଋଣ କେମିତି ଛାଡ଼ କରାଯିବ। ବାକି ଏଇ ଯୋଉ ପାଣିରେ ଯୋଉ ଧାନ ପଡ଼ିଛି, ତାର ଆଉ ମାନ ଠିକ ରହିବ ନାହିଁ। ସେ ମାନ କେମିତି କୋହଳ କରାଯାଇକି କେମିତି ଧାନ ମଣ୍ଡିରେ ଯାହା ଅଳ୍ପ ସ୍ୱଳ୍ପ ଧାନ ମିଳିବ, ତାକୁ କେମିତି ଆମେ ମଣ୍ଡିରେ ଦେଇକି ସମାପ୍ତ କରିବୁ। ଆଉ ସେଥିରୁ ମାନ ନିରୂପଣ ଯୋଉ ହଉଛି, ମାନ କିନ୍ତୁ କୋହଳ କରାଯାଉ। ନହେଲେ ଚାଷୀ ସେପଟେ ଚାଷୀ ତ ମାନେ ବର୍ଷା ଦାଉ ସାଧିକି ନେଇଗଲା। ଆଉ ଏଇ ଯୋଉ ମଣ୍ଡି ରହିବ, ଧାନ ରଖିକି ମଧ୍ୟ ମଣ୍ଡିକି ଦେଇପାରିବୁନି କି ଘରେ ରଖିପାରିବୁନି। ସିଏ ବି କ୍ଷତି ମାନେ ବାଧିବ କି ଋଣ ସୁଝି ପାରିବୁନି। ଏଇ ହେଉଛି ଆମର ଅଭିଯୋଗ। ସରକାରଙ୍କ ତରଫରୁ ଆମକୁ କେମିତି ସାହାଯ୍ୟ କରାଯାଉ, କୃଷକ ଋଣ ଛାଡ଼ କରାଯାଉ, କେମିତି ଧାନ ମଣ୍ଡିରେ ନାମ ମାନ ନିର୍ଦ୍ଧାରଣ ଯୋଉ ହେଇଛି, ତାର କିନ୍ତୁ କୋହଳ କରାଯାଇକି ଧାନ ଉଠାଯାଉ।